ଜୟ ଜଗନ୍ନାଥ ଜଗନ୍ନାଥ। ଆଉ ଗୋଟିଏ କଥା ଆଜ୍ଞା, ଦେଖନ୍ତୁ, ସତ ଭିତରେ ମିଛ ଅଛି, ମିଛ ଭିତରେ ବି ସତ ଅଛି। କ'ଣ ନା, ଆପଣଙ୍କର ଜଣେ ସାଧୁ, ଟିକେ ଟୋକାଳିଆ ସାଧୁ, 25-30 ବର୍ଷର ସାଧୁ, ସିଏ ଆପଣଙ୍କର ମାଗଣ କରନ୍ତି, ଯୋଗୀ ଆଉ ମାନେ ଆପଣଙ୍କର ବ୍ରହ୍ମଚାରୀ ଯୋଗୀ। ହଁ, ମାଗଣ କରନ୍ତି, ଚାରି ଗାଁ ବୁଲିବେ, ଦୁଇ ଚାରି ଘର ଯାହା ବିକା ହବ ନେବେ। ତାଙ୍କର ପରମ୍ପରା ଅଛି ଯେ ଆପଣଙ୍କ ଘର ପାଖରେ ଯଦି ରହିବେ, ତାହେଲେ ତାଙ୍କର ଯାହା ମାଗଣ କରିକିରି ଆଣିଥିବେ ତାକୁ ଦେବେ, ଆପଣ ତାଙ୍କ ରୋଷେଇରେ ପକେଇବେ, ରୋଷେଇରେ ପକେଇଲା ପରେ ସେ ଖାଇବେ, ଆପଣଙ୍କ ବନ୍ଧ ଡେଇଁବେ ନାହିଁ। ଆପଣଙ୍କର ପିଣ୍ଡା ବାରଣ୍ଡା ଯାହା ଥିବ ରହିବେ ନା, ଠାକୁର ଘର ଥିଲେ କି ଭାଗବତ ଘର ଯଦି ଥିବ, ତତ୍କାଳୀନ ସମୟରେ ସେ ସବୁ ଥାଏ ନା। ସେ ଆଜ୍ଞା ଗୋଟେ ଗାଁରେ ପହଞ୍ଚିଗଲେ। ଗୋଟେ ଗାଁରେ ପହଞ୍ଚିଗଲା ବେଳକୁ ସନ୍ଧ୍ୟା ହେଇଗଲା। ପଚାରିଲେ, କହିଲେ, ବାବା, ଆମେ ଟିକେ ସାଧୁ ଲୋକ, କୋଉଠି ଏଠି ରହିବୁ? ସେଠୁ ଆପଣଙ୍କର ଗାଁରେ ଜାଣିଥିବେ, ପ୍ରତ୍ୟେକ ଗାଁରେ ଜଣେ ଜଣେ ଧର୍ମପରାୟଣ ବ୍ୟକ୍ତି ଥାଆନ୍ତି, ସାଧୁ ସନ୍ଥ। ଏ ଆସିଲେ ତାଙ୍କୁ ସମ୍ମାନ ଦିଅନ୍ତି, ଏ କରନ୍ତି। ତାଙ୍କ ଘରେ ଟିକେ ପଠେଇବେ। ଧରି ନିଅନ୍ତୁ ତାଙ୍କ ଘରଟା ନାଁ ହେଲା, ସେ ଘର ମାଲିକ ନାଁ ହେଲା ଗୋବିନ୍ଦ। ଖାଲି ତାଙ୍କରି ଘରକୁ ଯାଅ, ଯିଏ ସବୁ ଆସନ୍ତି ତାଙ୍କ ଘର ପାଖରେ ରୁହନ୍ତି, ଭଲ ଲୋକ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାଙ୍କ ଘରେ ବି କିଛି ଝିଞ୍ଝଟ ନାହିଁ। ଆଉ ଆପଣ ଯାଇକିରି ସେଇଠି ସନ୍ଧ୍ୟାବେଳେ ପହଞ୍ଚିଗଲେ। ପହଞ୍ଚି ଯାଇକିରି କହିଲେ, ମା, ଆଉ ଗୋବିନ୍ଦ ବାବା କୁଆଡ଼େ ଗଲେ? ଗୋବିନ୍ଦ ବାବା ଆଜ୍ଞା, ବାବା ଆସନ୍ତୁ। ସେ ଗୋଡ଼ ହାତ ଧୋଇ ଦେଇଦେଲେ। ଧୋଇ ଦେଇକି ସମ୍ମାନ ପୋଛି ପାଛି ସବୁ ଅତି ସତ୍କାର କରନ୍ତି। କହିଲେ, ଘରକୁ ଆସ। କହିଲେ, ନାଇଁ ମା, ମୁଁ ଘରକୁ ଯିବିନି, ମୁଁ ଏ ତମ ବାରଣ୍ଡାରେ ବସି। ଲମ୍ବା ବାରଣ୍ଡା ବି ଥାଏ ଆପଣଙ୍କର ଅତିଥି ଅଭ୍ୟାଗତଙ୍କ ପାଇଁ, ମାନେ ଥାଏ ଆମର ଟିକେ ଟିକେ ଇଏ ପାଇଁ, ମାନେ ଯେଉଁମାନେ ଟିକେ ଜ୍ଞାନୀ ଲୋକ ସେମାନେ ବଡ଼ ଲମ୍ବା ଚଉଡ଼ା ପିଣ୍ଡା ରଖିଥାନ୍ତି, ଆମେ ଯେଉଁଟା ବାରଣ୍ଡା କହୁଛେ। ହଁ, ସେଠୁ କହିଲେ କୁଆଡ଼େ? ନା, ସେ ଯାଇଛନ୍ତି, ଆସିବେ, କର୍ମରେ ଯାଇଛନ୍ତି। ଆଉ ଗୃହୀ ଲୋକ କର୍ମରେ ଯାଇଛନ୍ତି। ଆଉ ତାପରେ କ'ଣ ହେଲା ଆପଣଙ୍କର? ସେଠୁ କହିଲେ, ମା ଦେଖ, ମୁଁ ବନ୍ଧ ଡେଇଁବିନି, ଆଉ ମୁଁ ଯାହା ଆଣିଛି, ତମର ରୋଷେଇ ସରିଲାଣି? ନା, ନାଇଁ ଆଜ୍ଞା, ବସିବ। ନା, ଆମର କିଛି ପକେଇବ, ଆମେ କାହା ଘରୁ ଖାଇବୁନୁ, ତେଣୁ ଆମେ ଯାହା ପ୍ରଭୁ ଆମକୁ ଯାହା କହିଛି ମାଗଣ କରି ଆଣିଛୁ, ତମ ରୋଷେଇରେ ପକେଇ ଦିଅ, ଆମ ଲାଗି ଅଲଗା ରୋଷେଇ କର ନା, ଆମେ ତମକୁ କଷ୍ଟ ଦେବୁନୁ, ତୁମେ ପକେଇ ଦିଅ, ପକେଇ ଦିଅ, ତମ ରାତିରେ ଖାଇବ। ସେଇଆ ହେଲା। ଗୋବିନ୍ଦ ବାବା ତାଙ୍କର ବୁଲିବାଲିକିରି ଆସିଲେ। କୋଉଠୁ ଆସିଲେ? ତାଙ୍କର ତ କର୍ମରେ ଯାଇଥିଲେ, ମାନେ ସାଂସାରିକ କର୍ମ ନା, ସମସ୍ତେ ତ କର୍ମ କଲେ ପେଟ ପୋଷିବା ନା, ଯାହାକୁ ଯୋଉ କର୍ମ ଦେଇଛନ୍ତି ଭଗବାନ। ଆସିଲା ପରେ ସେଠୁ ସାଧୁଙ୍କୁ ବି ଯଥା ସମ୍ମାନ ନମସ୍କାର ଇଏ କଲେ, ଯାହା ଟିକେ ଆଲୋଚନା ଫାଲୋଚନା ଠାକୁରଙ୍କ ବାବଦରେ ଦୁଇ ଚାରି ପଦ କଥା ବି ହେଲେ। କଥା ହେଲା ପରେ ସେଠୁ ଆପଣଙ୍କର କ'ଣ ହେଲା ନା, ରାତି ହେଇଗଲା, ଖାଇବା ହେଇଗଲା। ଖାଇବା ହେଇଗଲା ପରେ ସେମାନେ ନିଃସନ୍ତାନ ଥିଲେ। ମୁଁ ଟିକେ ଆଉ ଟିକେ କହି ରଖୁଛି, ନିଃସନ୍ତାନ ଥିଲେ କୁହନ୍ତୁ, 35-40 ବର୍ଷ ହେଇଥାଉ ଉଭୟଙ୍କୁ, କିନ୍ତୁ ନିଃସନ୍ତାନ ଥିଲେ। ସେଠୁ ଆପଣଙ୍କର ରାତି ହେଇଗଲା। ରାତି ଯେମିତି ହେଲା, କିନ୍ତୁ ମାନେ ଗୋବିନ୍ଦ ବାବୁଙ୍କ ସ୍ତ୍ରୀଙ୍କର ସାଧୁଙ୍କ ପ୍ରତି ଗୋଟେ ଇମ୍ପ୍ରେସନ୍ ଖରାପ ଆସିଛି। ମାନେ ଖରାପ କ'ଣ କହିଲେ, ମାନେ କଞ୍ଚା ଓଡ଼ିଆରେ କହିବାକୁ ଗଲେ ସେ ଟିକେ ସେ ସାଧୁଙ୍କ ସଙ୍ଗ ଲାଭ କରିବାକୁ ଚାହୁଁଛନ୍ତି। ମନ କଥା ମନରେ ଅଛି, କହିପାରୁନାହାନ୍ତି। ସ୍ୱାମୀ ଅଛନ୍ତି, ସ୍ୱାମୀକି ଆପଣଙ୍କର ଯାହା ସିଷ୍ଟମ ଅନୁସାରେ କଚାମଡ଼ା କରିବା, ଖାଇବା ପିଇବାକୁ ଦେବା, ଯାହା କରିବା କଥା କରିଦେଲେ। କରିଦେଇ ସ୍ୱାମୀକି ଯେମିତି ନିଦ ହେଇଗଲା, ଆଙ୍କୁ ଆସି ସାଧୁଙ୍କୁ ଡାକିଲେ। ଆଉ ମାନେ ସେ ତ ଆପଣଙ୍କର କାମନା ବଳବତ୍ତର ହେଇଯାଇଛି, ମାନେ କାମାଗ୍ନି ଭିତରେ ଉଦ୍ଗୀରଣ ହେଇଯାଇଛି, ଆଉ ତ ଖାଲଟିକୁ ସେ ମାନିବନି ନା। ଆସି କହିଲେ, ସାଧୁ ମହାଶୟ, ଘରକୁ ଆସ। କହିଲେ, ମା, ତମେ ଶୋଇନା ଏତେବେଳେ ଯାକେ? ତମେ ଏତେବେଳେ ଯାକେ ଶୋଇନା, ମୋତେ ଘରକୁ ଡାକୁଛ? ନା ନା, ଆମେ ପା ବନ୍ଧ ଡେଇଁବୁନି। କହିଲେ, ଆସୁନା, ଘରେ ଶୋଇବା। କ'ଣ ବନ୍ଧ ଡେଇଁବନି କ'ଣ? ଏଥିରେ କିଛି ଗୋଟେ ନାରା ହେଇଯାଉଛି, ଆସ। କହିଲେ, ନା ମା, ଆମେ ବନ୍ଧ ଡେଇଁବୁ, ତମ ପତି ପରମେଶ୍ୱର ଘରେ ଅଛନ୍ତି। ତମେ ଇଏ କ'ଣ, ମତେ କାହିଁ ଘରକୁ ଡାକୁଛ? ଆମର ପା ସିଷ୍ଟମ ନାହିଁ, ଆମେ ବନ୍ଧ ଡେଇଁବୁନୁ। ପତି ପରମେଶ୍ୱର କଥାଟା ମୁଣ୍ଡରେ ପଶିଗଲା, ଆଉ କିଛି ପଶିଲାନି। ତାମାନେ ବାବାଜୀ ବନ୍ଧ ଡେଇଁକିରି ଯିବ, ଆମେ ସାଙ୍ଗ ହେଇକିରି ଶୋଇବୁ, ମୋ ପତି ପରମେଶ୍ୱର ଅଛନ୍ତି ବୋଲି। କାହିଁକିନା ସେତେବେଳକୁ ତ ତାରେ ଆପଣଙ୍କର ଯୋଉ କାମନା ଅଗ୍ନି ପୁରା ଜଳିକିରି ପୁରା ଚରମ ସୀମାରେ ପହଞ୍ଚିଗଲାନି ନା। କଟିକିରି ଗଲା ଆଜ୍ଞା। କହିଲା, ଏ ସ୍ୱାମୀ ଅଛି ବୋଲି ଆସୁନି, ଡରୁଛି, ସ୍ୱାମୀ କାଳେ ମାରଧର କରିବ। ପନିକିଟା ପଡ଼ିଥିଲା, ସ୍ୱାମୀ ଶୋଇଛି, ହାଣିଦେଲା। ହାଣି ଦେଇକିରି ଆସିଲା। ଆଉ କହିଲା, ଆସ, କଣ୍ଟା ହଟେଇଦେଲି। ଆଉ କହିଲା, ମା, ଏ କ'ଣ ରକ୍ତ ଯୋଗୁଁ? କହିଲା, କଣ୍ଟା ହଟେଇଦେଲି, ତମେ ପା କହିଲ ପତି ପରମେଶ୍ୱର ଅଛନ୍ତି, ସେ ଥିଲା, ଆଉ କିଛି ନିର୍ଭୟ ଆଣିକି ଆପଣ ଆସନ୍ତୁ, ଆମେ ଘରେ ଶୋଇବା। କହିଲା, ମା, ତମେ ମା ନା ରାକ୍ଷସ, ତମେ ନାରୀ ନା କ'ଣ? ଯେତେ ପ୍ରକାର ସାଧୁ ଭାଷା ଅଛି। କହିଲା, ଏଇ ସାଧୁ, ବ୍ରହ୍ମଜ୍ଞାନ ଜମା ଦେଖାନା, ଚୁପ୍ କରି ଆଇ ଶୋଇବା। ଯଦି ଗଦର ମଦର ହବୁ ତାହେଲେ ଗାଁ ସାରା ଡାକିବି ଓ ବ୍ୟବସ୍ଥା ଯାହା ଗାଁ ବାଲା କରିବା କଥା କରିବେ। କହିଲା, ମା, ମୁଁ ସେ ପାପ କରିପାରିବିନି। ମୁଁ ତ କିଛି ମାରିନି ତମ ସ୍ୱାମୀକି, ମତେ ଯାହା ଦଣ୍ଡ ହବା କଥା ହଉ, କିନ୍ତୁ ମୁଁ ସେ ପାପ କରିପାରିବିନି। ତମ କତିରେ ମୁଁ କେବେ, ତମେ ଯାହାଟା ଚାହୁଁଛ ସେଇଟା ମୋ ଦ୍ୱାରା ହବ। ଚିଲେଇ ଦେଲା ଲୋକଟି ଆଉ ଗାଁ ସାରା ସବୁ ଉଠିଲେ। ଆଉ ଉଠିକିରି ସବୁ କ'ଣ କ'ଣ ମାରିଦେଲା ମୋ ସ୍ୱାମୀକି। ଦେଖିଲେ ଟୋକାଳିଆ ସାଧୁ, ଯୌବନ ପୁରା ମାନେ ଅଛି। ତାପରେ ସେ ଗାଁ ଲୋକ ଜାଣିଛନ୍ତି ଯେ ଗୋବିନ୍ଦ ଘର ଏଇଭଳିଆ, ତାଙ୍କ ସ୍ତ୍ରୀ ଏଇଭଳିଆ ବଢ଼ିଆ ଲୋକ, ଭଦ୍ର ଲୋକ, ସେମାନେ କେତେ ସାଧୁସନ୍ତଙ୍କୁ ରଖାନ୍ତି। ତାଙ୍କୁ ମାନେ ଇଏ ବୋଧେ ଇଏ ଶଳା ବାବାଜୀର ଦୋଷ, ଇଏ ନିଶ୍ଚିନ୍ତ ତା ସ୍ତ୍ରୀ ପ୍ରତି ଗୋଟେ ଖରାପ ଦୃଷ୍ଟି ପକେଇଛି। ପକେଇବା ଭିତରେ ସ୍ୱାମୀ ବୋଧେ ପ୍ରତିବନ୍ଧକ ସୃଷ୍ଟି କରିଛି, ହାଣି ଦେଇଛି। ଆଉ ସ୍ତ୍ରୀ ତ ଚାକି ଦେଲା, ହେଇଛି। ଆଉ କ'ଣ ହବ ତା ଅବସ୍ଥା? ଯାହା ସିଷ୍ଟମ ଅଛି, ମୁଁ ବେଶୀ ବ୍ୟାଖ୍ୟା କରିବାକୁ ଚାହୁଁନି, ମୁଁ ସର୍ଟରେ ଟିକେ କହିବାକୁ ଚାହେଁ। ଯାହା ସିଷ୍ଟମ ଅଛି, ଆଇନ କାନୁନ ବ୍ୟବସ୍ଥା ଯାହା ହେବା କଥା ହେଇଗଲା। ଅଲରେଡ଼ି ଏ ଲୋକକୁ ଆପଣଙ୍କର ସଜା ହେଇଗଲା ଜେଲ। ଜେଲ ଯେତେବେଳେ ହେଲା, ଜେଲ ଭିତରେ ସେ କହିଲା, ପ୍ରଭୁ, କ'ଣ ମୋର ଅପରାଧ? ତମେ ତ କୁଆଡ଼େ ସଂସାରରେ ସବୁ ଦେଖୁଛ, ସବୁ ଦେଖୁଛ। ମୁଁ ଏ ସାଧୁ ଲାଇନରେ ଯାଇ ବିରାଟ ଭୁଲ କଲି। ସେ ସ୍ତ୍ରୀ ଲୋକ ଡାକୁଥିଲା, ମୁଁ ଯଦି ତା ସହିତ ଅସତ୍ୟ ମାର୍ଗରେ ଯାଇଥାନ୍ତି, ପାପ କର୍ମ କରିଥାନ୍ତି, ମୋର ଏ ଦଣ୍ଡ ହେଇନଥାନ୍ତା। ତେଣୁ ଆପଣ ସବୁ ଦେଖୁଛନ୍ତି କହୁଛନ୍ତି କି କ'ଣ ମୋର ଅବସ୍ଥା ହେଲା କହିଲେ ବାବା ପ୍ରଭୁ। ଏଇଆ କହିକିରି ସେ ଶୋଇଲେ, ଜେଲରେ ଶୋଇଲେ। କାହିଁକିନା ସେ ଜାଣିଛନ୍ତି ଯେ ସଜା ତ ହେଇଛି, ଭୋଗିବ। ମନ ଭିତରେ ବହୁତ ପ୍ରଭୁଙ୍କ ପ୍ରତି ତାର ଇଏ ରହିଲା। ପ୍ରଭୁ ରାତିରେ ପଳେଇ ଆସିଲେ ସ୍ୱପ୍ନରେ ବା ଜାଗ୍ରତରେ ଆସନ୍ତି। ଜେଲ ଭିତରେ ପ୍ରଭୁ ହାଜର ହେଇଗଲେ। କହିଲେ କି କ'ଣ ନା, ପ୍ରଭୁ ଆପଣ ଆସିଲେ? ମୁଁ ଆଜ୍ଞା ଦେଖନ୍ତୁ, ମୁଁ ଜେଲରୁ ବାହାରିକିରି ଗଲି, ଆପଣଙ୍କ ନାଁ କେହି ଧରିବେନି, ପ୍ରଭୁ ବୋଲି କିଛି ଗୋଟେ ସଂସାରରେ ଅଛି ବୋଲି ରଖେଇଦେବିନି। ଆଜ୍ଞା, ଜୀବନରୁ ବ୍ରହ୍ମଚାରୀ ହେଇକିରି ଏଇଆ କରିକିରି ମୁଁ ମୋର କ'ଣ ମନ ନଥିଲା? ମୋର କ'ଣ ଘର ସଂସାର କରିବାର ନଥିଲା? ଆପଣ ତ ସବୁ ଜାଣିଛନ୍ତି। ଆପଣ ଯୋଉ ଡ୍ୟୁଟି ଦେଇଛନ୍ତି, ମୁଁ ସେଇ ଡ୍ୟୁଟି କଲି। ଆପଣ ଜାଣିଛନ୍ତି ମୁଁ ସେ ଲୋକଟାକୁ ମାରିଛି? କହିଲା, ନା, ତୁ ମାରିନି। କହିଲା, ଆପଣ ତାହେଲେ ମୋତେ କାହିଁକି ଏମିତି ଦଣ୍ଡ ଦେଲେ? ଆରେ, ତୁ ସେଇଟା ବୁଝିପାରିବୁନି, ତୋର ଏଇଟା ପରାର୍ଧ। କହିଲେ, ପରାର୍ଧ? କହିଲା, ଏଇଟା ପୂର୍ବ ଜନ୍ମର। କହିଲା, କ'ଣ ପୂର୍ବ ଜନ୍ମର? ପୂର୍ବ ଜନ୍ମର କ'ଣ? ନା, ପୂର୍ବ ଜନ୍ମରେ ତୁ ସାଧୁ ଥିଲୁ ଓ ସାଧୁ କଳା ନେଇକିରି ଯୋଉଟା ଆମର ପୂର୍ବ ଅର୍ଜିତ କର୍ମ ଫଳେ ଜାତି ମୁଁ ଦେଉଥାଏ ବଳେ ଭାଗବତର ବାଣୀ ଲେଖିଛନ୍ତି ମହାପୁରୁଷ। ଏଇଟା ତୋର ପୂର୍ବ ଜନ୍ମ ଥିଲା। କହିଲା, ସମସ୍ତେ ସାଧୁ ହଉନାହାନ୍ତି, ତୁ କାହିଁ ସାଧୁ ହେଇଗଲୁ? ପୂର୍ବ ଜନ୍ମ ଥିଲା, ପୂର୍ବ ଜନ୍ମ ସାଧୁ। କହିଲା, କ'ଣ? କହିଲା, ତୁ ସାଧୁ ହେଇକିରି ଗୋଟେ ଜାଗାରେ ଯୋଗ କରୁଥିଲୁ। କହିଲା, ତୁ ଯେତେବେଳେ ଯୋଗ କରୁଥିଲୁ, ତୁ କାହାକୁ କଥାବାର୍ତ୍ତା କରୁନୁ, ତୁ ଅନେଇଥାଉ, ଦେଖଉ ସବୁ, କଥାବାର୍ତ୍ତା କରୁନୁ। ସେତିକିବେଳେ କଂସେଇ ଖାନାରୁ ଗୋଟେ ଗାଈ ଖସି ପଳେଇ ଆସିଲା। ସେ ଗାଈଟିକି ହଣା ହେଉଥିଲା। ହଣା ହେବା ଭିତରେ ସେ ଖସି ପଳେଇ ଆସି ତୁ ଯୋଉଠି ବସିକିରି ଯୋଗଟା କରୁଥିଲୁ, ସେଠି ସେଇ ବାଟରେ ସେ ଗାଈଟି ଗଲା। ସେ ଗାଈଟି ଯେତେବେଳେ ସେଇ ବାଟରେ ଯାଇଛି, କଂସେଇ ଦୌଡ଼ିଛି ଗାଈ ପଛରେ। ସିଏ ଦୌଡ଼ିକିରି ତତେ ପଚାରିଲା, କହିଲା, ଆରେ, ଗାଈଟା ଏପଟରେ ଯାଇଛି ଦେଖିଛୁ? କେମିତି ମୁଣ୍ଡଟା ହଲେଇକିରି କହିଦେଲୁ ଯୋଉ ଆଡ଼େ, ଯୋଉ ବାଁ ସାଇଡ଼୍ କହିଥିଲୁ, ସେ ବାଁ ସାଇଡ଼୍ରେ ଆଉ ରାସ୍ତା ନଥିଲା କୁଆଡ଼େ ଗାଈଟା ବାହାରିକିରି ଯିବା ପାଇଁ। ସେ ଗାଈ ଯଦି ଆଡ଼କୁ ଆସିବ, ଆଡ଼େ ବରଂ ପିଛଡ଼ା ଅଛି, ଆଡ଼େ ସାଡ଼େ ଯାଇପାରିବ। ସେ କନ୍ଦିଟାରେ ତୁ କହିଦେଲୁ। କହିଲା, ହଁ, କହିଥିଲି। କହିଲା, ଆପଣ ବା କହିଛନ୍ତି ସତ କହିବା ପାଇଁ, ସତ କହିଛି। କହିଲା, ଆରେ, ସତ କହିବା ପାଇଁ କହିଛି, ସ୍ଥାନ କାଳ ପତ୍ର ଦେଖି ସତ କହିଲୁ ନା ସତ କହିଲୁ? କିରେ, ତୁ ଟିକେ ଚିନ୍ତା କଲୁ ତ, ବୁଦ୍ଧି ବିବେକ ଜ୍ଞାନ ବଳେ କିମ୍ବା ଅସାଧ୍ୟ ମଇତଳେ ତୁ ଟିକେ ଜ୍ଞାନ ଖର୍ଚ୍ଚ କରି ଦେଖିଲୁ, କଂସେଇ ଗୋଡ଼େଇଛି ଗାଈକି, ଗାଈଟାକୁ ମାରିବ ତାକୁ ନେଇକିରି। କି ସତ କହୁଛୁ ରେ ସତ୍ୟା? ତୋର କ'ଣ ସତ ସବୁ ଜାଗାରେ ଏଇଭଳିଆ ଜାଗାରେ କହିବାକୁ କୁହାଯାଇଥିଲା? ଜଣଙ୍କ ଜୀବନ ଯିବ, ସତ କହିବୁ? ହାଁ? ହେଲା, ସେ ଗାଈ ସେ ନେଇ ମାରିଲା। ତେଣୁ ବର୍ତ୍ତମାନ ତୁ ମତେ ଯୋଉ ଦୋଷ ଲଗାଉଛୁ ମୋ ଉପରେ, ମୋର କିଛି ଦୋଷ ନାହିଁ। ଆପଣା କଲା କର୍ମ ମନ ଆଗୁ ହେବ ସାବଧାନ, ଭାଗବତ ବାଣୀ। ତେଣୁ ତୁ ସେଇଟା କରିଥିଲୁ, କରିଲା ପରେ ତୋର ତାପରେ ଦେହାନ୍ତ ହେଇଛି। ଦେହାନ୍ତ ହେଲା ପରେ ତୁ ପୁଣି ତୋର ସାଧୁ କଳା ଥିଲା, ତୁ ଜନ୍ମରୁ ସାଧୁ କଳା ତୋ ଠେଇଁ ଆସିଛି। ସାଧୁ କଳା ଆସିବା ଭିତରେ ତୁ ତ ସାଧୁ ଲାଇନରେ ଠାକୁରଙ୍କୁ ଡାକିଛୁ। ତାପରେ ଯୋଉ ଦଫାଟା ଥିଲା ପୂର୍ବ ଜନ୍ମର, ସେଇ ଦଫାଟା କାର୍ଯ୍ୟକାରୀ ହେଲା। କହିଲା, କ'ଣ ଦଫା ମୋର ରହିଲା? କହିଲା, ସେ ଯୋଉ ଗାଈକି ତୁ କହିଦେଇଥିଲୁ, ସେ ଗାଈକି ମାରିଥିଲା କିଏ? କଂସେଇ। କହିଲା, ସେ ଗାଈ କିଏ କହନି? ସେଇ ସ୍ତ୍ରୀ ଲୋକଟା। କଂସେଇ କିଏ କହନି? ତା ସ୍ୱାମୀ। ତୁ ସେଇ ସାଧୁ ହେଲା। ସତଟାକୁ ଜାଗା ଦେଖିକିରି କହିବୁ। ସତ କହିବା ଦ୍ୱାରା କାହାର ଯଦି କ୍ଷତି ନ ହେଉଥିବ, ସେଇଟାକୁ କୁହାଯିବ ସତ୍ୟ। ସତ୍ୟ କହିବା ଦ୍ୱାରା ଯଦି ସମାଜର କ୍ଷତି ହେଲା, ନିଜଟା ତ ବ୍ୟକ୍ତିଗତ ମତ, ପରିବାରର କ୍ଷତି ହେଲା, ସେଭଳି ଅପ୍ରିୟ ସତ କହିବନି। କାରଣ ଧର୍ମରାଜ ଯୁଧିଷ୍ଠିର କହିଛନ୍ତି, ନରବା ଗୁଞ୍ଜର ହସ୍ତେ ଅଶ୍ୱ ସମାହତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।